ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି। ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ସମସ୍ତ ବିଧାୟକ ସମ୍ପୂର୍ଣ୍ଣ କୋଭିଡ କଟକଣାର ସହିତ ଗୃହ କାର୍ଯ୍ୟ ଚାଲିବ। ପୂର୍ବଥର ଯେମିତି ଅଧିବେଶନ ବସିଥିଲା, ସେଇଭଳି ଢଙ୍ଗରେ ଗୃହ କାର୍ଯ୍ୟ ଚାଲିବ। ଚଳିତ ଥର ମଧ୍ୟ ପ୍ରଶ୍ନକାଳ ନାହିଁ, ଯାହାକୁ ନେଇକି ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଘଟଣାକୁ ନେଇକି କ'ଣ ରଣନୀତି ରହିବ, ସରକାର କିଭଳି ଭାବେ ବିରୋଧୀ ଦଳଗୁଡ଼ିକୁ ମୁକାବିଲା କରିବେ? କାରଣ ବିରୋଧୀ ଦଳଙ୍କ ପାଖରେ ଗଦା ଗଦା ପ୍ରଶ୍ନ ରହିଛି, ଗଦା ଗଦା ପ୍ରସଙ୍ଗ ରହିଛି, ଯାହାକୁ ନେଇ ଗୃହରେ ସେମାନେ ସରକାରଙ୍କୁ ଘେରିବେ। ଏବଂ ଏହା ସହିତ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ, ଚଳିତ ଅଧିବେଶନ ପୁରା ଚାଲିବେ ତ? 40 ଦିନ ହିସାବ କରାଯାଇ ରଖାଯାଇଛି ଏବଂ ଏ 40 ଦିନ ସମ୍ପୂର୍ଣ୍ଣ ରୂପେ ଗୃହ କାର୍ଯ୍ୟ ଠିକ୍ ରୂପେ ଚାଲିପାରିବ ତ? ଇଏ ଗୋଟେ ବଡ଼ ପ୍ରଶ୍ନ ରହିଛି। ସମଗ୍ର ଘଟଣାକୁ ନେଇ ଆଜିର ଏ ଆଲୋଚନା ବିଧାନସଭା ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆଜିର ପ୍ୟାନେଲ ରହିଛନ୍ତି ଶ୍ରୀଯୁକ୍ତ ଧ୍ରୁବ ସାହୁ, ବିଜୁ ଜନତା ଦଳର ବିଧାୟକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡାମ କୁସୁମ ଟେଟେ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ରବି ଦାସ, ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଜିର ଆଲୋଚନାକୁ ସ୍ୱାଗତ କରୁଛି। ତ ଧ୍ରୁବ ସାହୁ, ମୁଁ ବି କନଫ୍ୟୁଜ୍ ଅଛି, କ'ଣ ପ୍ରଶ୍ନ ପଚାରିକି ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବି। ଚଳିତ ଥର ମଧ୍ୟ ବିନା ପ୍ରଶ୍ନକାଳରେ ଗୃହ କାର୍ଯ୍ୟ ଚାଲିବ।
ଦେଖନ୍ତୁ, କୋଭିଡ଼ କଟକଣାକୁ ଦୃଷ୍ଟିରେ ରଖି ପାର୍ଲାମେଣ୍ଟରେ ଯେଉଁଭଳି ଢଙ୍ଗରେ ପାର୍ଲାମେଣ୍ଟ ଅଧିବେଶନ ଚାଲିଲା, ସେ ତାକୁ ଅନୁକରଣ କରି, ଅନୁସରଣ କରିକି ସେଇ ଗାଇଡ଼ଲାଇନ୍ସ ମୁତାବକ ବିଧାନସଭା ମଧ୍ୟ ବାଚସ୍ପତି ନିଷ୍ପତ୍ତି ନେଇଛନ୍ତି ଚଳାଇବା ପାଇଁ। ଗତଥର ଅତି ସୁନ୍ଦର ଭାବରେ ବିଧାନସଭା କାର୍ଯ୍ୟକ୍ରମ ସମାପ୍ତ ହେଇଥିଲା। ଏଥର ମଧ୍ୟ କୋଭିଡ଼ କଟକଣା ଥିବାରୁ ବିନା ପ୍ରଶ୍ନକାଳରେ ଏବଂ କୋଭିଡ଼ କଟକଣା ସହିତ ଏଥର ମଧ୍ୟ ବିଧାନସଭା ଚାଲିବ। 40 ଦିନର କାର୍ଯ୍ୟ ଦିବସ ରହିଛି ଏବଂ ଏଥିରେ 10ଟି ବିଲ୍ ବି ଅଛି ଆଉ ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ଅଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ବିଲ୍ ମାନେ ବଜେଟ୍ ଯେଉଁ ଆମର ଅଛି, ଅତିରିକ୍ତ ବଜେଟ୍ ବିଧାନସଭାରେ ପାରିତ ହେବ ଏବଂ ଓଡ଼ିଶା ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ଅନେକ ଆଲୋଚନା ବିଧାନସଭାରେ ହେବ।
ସାର୍, ତାରାପ୍ରସାଦ ବାହିନୀପତି, ଆପଣମାନଙ୍କର ଷ୍ଟ୍ରେନ୍ଥ ହେଉଛି ପ୍ରଶ୍ନକାଳ। ଯଦି ନାହିଁ, ଆପଣମାନେ କେମିତି କ'ଣ କରିବେ ସାର୍?
ସର୍ବଦଳୀୟ ମିଟିଂରେ ପ୍ରଥମେ ଆମେ ଉଠେଇଥିଲୁ ଯେ ବିଧାନସଭାରେ ପ୍ରଶ୍ନକାଳ ଆରମ୍ଭ ହଉ।
ଆଜ୍ଞା।
ବିରୋଧୀ ଦଳର ନେତା, ଯିଏକି ଆମ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ସେ କଥା ଉଠେଇଥିଲେ। ବହୁତ ତର୍କ ବିତର୍କ ହେଇଥିଲା। ବିତର୍କରେ ସେମାନେ ସେଟା ସରକାରୀ ଦଳର ମାନିଲେନି।
ଆଜ୍ଞା।
ନମ୍ବର 1। ନମ୍ବର 2, ବହୁତ ପ୍ରସଙ୍ଗ ଅଛି। ଆପଣ ଦେଖୁଥିବେ, ମାନେ ରିସେଣ୍ଟଲି କୋରାପୁଟ ଜିଲ୍ଲା ପ୍ରସଙ୍ଗ ହେଉଛି ସବୁଠୁ ବଡ଼
ବଡ଼ ପ୍ରସଙ୍ଗ, ବିଲକୁଲ।
ତଳ ଗଞ୍ଜେଇ ପଦରରେ ବର୍ତ୍ତମାନ ଯୋଉଟା ହେଉଛି ସମବାୟ ପଞ୍ଚାୟତରେ, ଆମ ଯୋଉ ପଟ୍ଟାଙ୍ଗୀ ବ୍ଲକରେ ଆନ୍ଧ୍ରା ସରକାର ଜବରଦସ୍ତ ଜବରଦସ୍ତ ତଳେ ଗଞ୍ଜେଇ ପଦରରେ ଆମେ ଦେଇଥିଲୁ ଘର 25ଟା, ତାଙ୍କେ କରେଣ୍ଟ ପାଡ଼ିଦେଲେ ଏବଂ ତଳେ ଗଞ୍ଜେଇ ପଦରରେ ସେମାନେ 20 ଲକ୍ଷ ଟଙ୍କା ଦେଇକରି ପୋଖରୀ ଖୋଳିଲେ, ଆମ ସରକାର ଜାଣିପାରିଲେନି। ଏବଂ ଉପର ଗଞ୍ଜେଇ ପଦରରେ ବି ସେମାନେ ପୋଖରୀ ଖୋଳିଲେ। ତଳସେମ୍ବିରେ ଗୋଟେ ବିରାଟ ପୋଖରୀ କରିଛନ୍ତି, 14-15 ଲକ୍ଷ ଟଙ୍କା ଖର୍ଚ୍ଚ।
ଆକୁ ଉଠେଇବେ ଆପଣ ବିଧାନସଭାରେ?
ଉପର ସେମ୍ବିରେ ମଧ୍ୟ କରିଛନ୍ତି। ସେଇଠି ରାଜ୍ୟ ସରକାରଙ୍କର ଦୁର୍ଭାଗ୍ୟ ଆମ ମାନଙ୍କର, ସେପରି କୋଟିଆ ଅଞ୍ଚଳରେ ଯେପରି ଭାବରେ କୋଟିଆ ଅଞ୍ଚଳ ନାରାୟଣପାଟଣାଠୁ ଆରମ୍ଭ କରିକିରି ପଟାଙ୍ଗୀ ଅଞ୍ଚଳ ପର୍ଯ୍ୟନ୍ତ ରାଜ୍ୟ କେନ୍ଦ୍ରରେ ବିଜେପି ସରକାର ରହିଲା, ରାଜ୍ୟରେ ବିଜେଡି ସରକାର ରହିଲା, ଯୋଉଠିକି ସେଠି ଗୋଟେ ଆମେ ଗୋଟେ ଦେଇପାରିଲେନି, ଗୋଟେ ତହସିଲଦାର ଦେଇପାରିଲେନି, ଦେଉନେ ଆମେ।
ସାର୍, ଏ କେବେଠୁ ତହସିଲଦାର ନାହାନ୍ତି ଆପଣଙ୍କ?
ଦୀର୍ଘ ବର୍ଷେ ଉପରେ ହେଇଗଲା ତହସିଲଦାର ନାହାନ୍ତି।
ଆଜ୍ଞା।
ଯାହାଦ୍ୱାରା କି ଏ ବର୍ଷେ ଭିତରେ କୋଟିଆ ଗଣ୍ଡଗୋଳ ହେଇଥିଲା, ମୁଁ ଯାଇଥିଲି, ଏବଂ ଏ ବର୍ଷେ ଭିତରେ ତାଙ୍କେ ଏତିକି କାର୍ଯ୍ୟ କରିଲେଣି। କାରଣ ହେଉଛି ଓଡ଼ିଶା ସରକାରଙ୍କର ସେଟା ଅଫିସର କେହି ନାହାନ୍ତି, ନମ୍ବର 1। ନମ୍ବର 2, ଆନ୍ଧ୍ର ସରକାର ଜବରଦସ୍ତ ମାଡ଼ି ବସୁଛି, ଜବରଦସ୍ତ ଦାଦାଗିରି ତାର ଚାଲିଛି। ଆମର ଗୋଟେ ସରପଞ୍ଚକୁ ମାରିଲେ। ସୁନାବେଡ଼ା ସ୍ଥିତ ସମବାୟ ପଞ୍ଚାୟତରେ ରୋଡ ଉପରେ ପଥର ରଖିଲେ, ରାସ୍ତା ଜାମ କଲେ ଏବଂ ମାରପିଟ କଲେ। ଆମ ଲୋକ ଏଫଆଇଆର ଦେଇଛନ୍ତି।
ସାର୍, ପ୍ରଶ୍ନକାଳ ତ ନାହିଁ, ଆପଣ ଏ ପ୍ରଶ୍ନ କେମିତି ଉତ୍ଥାପନ କରିବେ ବିଧାନସଭାରେ?
ସେ କଥା କହୁଛି ଆପଣଙ୍କୁ, ସେ କଥା କହୁଛି ଯେ କେନ୍ଦ୍ର ସରକାର ସହିତ ସମ୍ପୂର୍ଣ୍ଣ ଭାବରେ ଆନ୍ଧ୍ର ସରକାର ଓତପ୍ରୋତ ଭାବରେ ଜଡ଼ିତ ଅଛି।
ଓକେ।
ଜଡ଼ିତ ଅଛି। ଆମ କହିବା କଥା ହେଉଛି, ଧର୍ମେନ୍ଦ୍ର ବାବୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ସ୍ୱାଗତ କରୁଛି, ସ୍ୱାଗତ କରୁଛି। ଏ ଚିଠି ଉପରେ ସେ ପ୍ରଧାନମନ୍ତ୍ରୀ ଚିଠି ଲେଖନ୍ତୁ, ପ୍ରଧାନମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ଯୋଉଟା କି ଓଡ଼ିଶାର ସ୍ୱାର୍ଥ, ଓଡ଼ିଶାର ମାଟି ବଞ୍ଚିବାକୁ ପଡ଼ିବ।
ବିଲକୁଲ ସାର୍, ଏ ଆମ ନ୍ୟୁଜ୍ 7 ଜରିଆରେ ଏ କଥା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ପହଞ୍ଚିଯିବ ଏବଂ ସେ ମଧ୍ୟ ସେ କାର୍ଯ୍ୟ କରିବେ ଯେ ଏ ସମସ୍ୟାର ସମାଧାନ ହଉ। ସେ ମଧ୍ୟ ଗୋଟେ ସଜେସନ ଦେଇଛନ୍ତି ଯେ ଉଭୟ ରାଜ୍ୟ ସରକାର ମିଶି ଗୋଟେ ସ୍ଥାୟୀ ସମାଧାନ ବାଟ ବାହାର କରନ୍ତୁ। ସାର୍, ଫେରିବି ସାର୍, ଆସିବେ ଆପଣଙ୍କ ପାଖକୁ। ମ୍ୟାଡାମ କୁସୁମ ଟେଟେ, ଆପଣ କେମିତି ବିଧାନସଭାରେ କ'ଣ କ'ଣ କରିବେ?
ଦେଖନ୍ତୁ, ଗତ ଯେଉଁ 7 ଦିନ ଥିଲା, ସେଦିନ ସେଇ ସମୟରେ 7 ଦିନ ତ ଚଳିଲା ନାହିଁ। ସେଇ ଭିତରେ ବି ଆମର କିଛି ମାନେ ପ୍ରଶ୍ନକାଳ ରହିଗଲା, ଯେଉଁଟାକି ଭାରତ ସରକାରଙ୍କର ଆମର ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାଟା ଲାଗୁ କରାହେଲାନି, ଆମେ ଅଡ଼ି ବସିଥିଲୁ, ତା ବି ରହିଛି। ଏବେ ଆପଣ ତ ନିଜେ ଦେଖୁଛନ୍ତି ଟିଭି ମାଧ୍ୟମରେ, ଯେଉଁଟା ଆମର ସୁନ୍ଦରଗଡ଼ ବୀରମିତ୍ରପୁରରେ ହୋଇଛି ଯେଉଁ ଘଟଣା, ଯେଉଁ ହାଜତ ମୃତ୍ୟୁ ଆମର ଏଠି ପୁରୀରେ ମଧ୍ୟ ହେଇଛି।
ହାଜତ ମୃତ୍ୟୁ।
ଆମେ ଏବେ ଯାଇକି ଆସୁଛୁ, ସେଠି ସେ ଦୁଃଖୀ ପରିବାରକୁ ଭେଟ କରିକି ଆସିଛୁ, ସେଠି ସବୁ ବୁଝାସୁଝା କରିକି ଆସିଛୁ ଆଉ ସେଟା ବି ଦେଖିଛୁ। ତାପରେ ରହିଲା ଆହୁରି ଆମର ଦେଖନ୍ତୁ, ଏବେ ବିଜୁଳି କାଟ ହେଉଛି, ଯେଉଁଟାକି ଏଇ କରୋନା ସମୟରେ ଲୋକ ବହୁତ ହଇରାଣ ହେଉଛନ୍ତି। ମଝିରେ ତ ଯେଉଁ ପ୍ରକାର ହଇରାଣ ହେଲେ, ପଇସା ପତ୍ର ଯାହା କାହା ପାଖରେ କାମ ଧାମ ମିଳିଲାନି, ତ ସେଇ ସମୟରେ ଏବେ ଆହୁରି ତାଙ୍କୁ ଅସୁବିଧା ହେଉଛି। ଏ ବିଜୁଳି ପଇସା ମଧ୍ୟ ବଢ଼ିଛି, ସେଇଟା ମଧ୍ୟ ଆମେ ଉଠେଇବୁ। ଚିଟ୍ ଫଣ୍ଡ ଯେଉଁ ଦୁର୍ନୀତି, ଲୋକଙ୍କୁ ଏବେ ଯେ ନ୍ୟାୟ ମିଳିନି। ସେପଟେ ଫନିରେ ଯେଉଁ ପଇସା ଆସିଥିଲା, ଭାରତ ସରକାର ମୋଦିଜୀ ପଠାଇଥିଲେ, ସେ ପଇସା କୁଆଡ଼େ ଗଲା, କିଏ ଖାଇଲା, ତାକୁ ଆମେ ଉଠେଇବୁ। ତାପରେ ରହିଲା ଆମର ପଲ୍ୟୁସନ୍ ଅଛି, ଆମର ଯେତିକି ମାଇନିଂ ଏରିଆ ଗୁଡ଼ା ଅଛି, ଯେଉଁ ଇଣ୍ଡଷ୍ଟ୍ରିଆଲ ଅଛି, ସେଇ ଏରିଆ ଗୁଡ଼ାକ ଆମେ ଯେଉଁ ପଲ୍ୟୁସନରେ ଆମେ ମରୁଛୁ, ଧୂଳି ଧୂଆଁ।
ମ୍ୟାଡାମ, ଆପଣଙ୍କ ପାଖରେ ତ ଗଦା ଗଦା ପ୍ରସଙ୍ଗ, ସେ ସୁଯୋଗ ମିଳିବ ତ ଆପଣଙ୍କୁ ମ୍ୟାଡାମ?
ସେଇଟା ତ ଦୁଃଖର କଥା। ଏବେ ଯେଉଁ ଆପଣ କହିଲେ 40 ଦିନ ଚାଲିବ କହିକି, କିନ୍ତୁ 40 କ'ଣ, ଆମକୁ ତ ଯେଉଁ ଏଇ ଯେଉଁ ଆମର ବିଧାନସଭା ଚାଲିବାର ଆମର ମାର୍କସ କ'ଣ କ'ଣ ଦେଲେ, 20 ଦିନର ମାତ୍ର ଦେଇଛନ୍ତି ଆଜ୍ଞା। ତାହେଲେ କ'ଣ ଆମେ ଜାଣି ସାରିଲୁଣି 20 ଦିନର ବୋଧେ ଆଉ ଅଧିକ ଯିବ ନାହିଁ। ତ ଦୁଃଖର ବିଷୟ, ଆଉ ମୋ ଏରିଆରେ ଏବେ ଧାନ କେମିତି କିଣା ହେବ? ଗତ ବର୍ଷ ଯେଉଁ ଆମର ଧାନଟା ବିକ୍ରି ହୋଇପାରିଲାନି, ସରକାର ନିଜେ କହିଲେ, ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ଯେ ଧାନ ଆମେ ସବୁ ଜିନିଷ ସବୁ ଧାନ ନେବୁ, କିନ୍ତୁ ଆମର ଧାନ ନିଆ ହେଲା ନାହିଁ, ଘରେ ପଡ଼ି ରହିକିରି ମୂଷା ଖାଇଲା, ସେଇ ପ୍ରକାର ରହିଛି।
ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ, ତିନି ଦଳର ପ୍ରତିନିଧି ଆମ ନିକଟରେ ରହିଛନ୍ତି, ବିଧାୟକ ରହିଛନ୍ତି। ଧ୍ରୁବ ସାହୁଙ୍କର କହିବା କଥା, ସମ୍ପୂର୍ଣ୍ଣ କୋଭିଡ କଟକଣାର ସହିତ ସଂସଦର ଯେମିତି ପ୍ରୋଟୋକଲ ରହିଛି ସେ ଅନୁସାରେ ଆମେ ଗୃହ କାର୍ଯ୍ୟ ଚଳେଇବୁ। ତାରାପ୍ରସାଦ ବାହିନୀପତିଙ୍କର କ୍ଷୋଭ, ବଡ଼ ବଡ଼ ପ୍ରସଙ୍ଗ ରହିଛି, ସେ ତାଙ୍କ ଅଞ୍ଚଳରେ ଏ ପ୍ରସଙ୍ଗ ଉତ୍ଥାପନ କରିବେ କେମିତି ସେ ଚିନ୍ତାରେ। ମ୍ୟାଡାମ କୁସୁମ ଟେଣ୍ଟେ ମଧ୍ୟ ସେ ସନ୍ଦେହରେ ରହିଛନ୍ତି, ତାଙ୍କ ଅଞ୍ଚଳରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ଅନେକ ସମସ୍ୟା ରହିଛି, ସେମାନେ କେମିତି କ'ଣ ଗୃହରେ ଉତ୍ଥାପନ କରିବେ? ଏହା ସହିତ ଏ ବଡ଼ ପ୍ରଶ୍ନ ମଧ୍ୟ, ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲିବ କି ନାହିଁ?
ନାଇଁ, ଦେଖନ୍ତୁ, ଯେଉଁ 40 ଦିନର ଅଧିବେଶନ ଡକାଇ 40 ଦିନ ତ ହେବ ନାହିଁ। ଯେହେତୁ ଓଡ଼ିଶା ବିଧାନସଭାରେ ଗୋଟେ ନିୟମ ରହିଛି ଯେ ବର୍ଷକୁ 60 ଦିନ ଅଧିବେଶନ ହେବ, ବର୍ଷକ ଯେତିକି ଦିନ ହେଇଯାଇଛି ବର୍ଷ ସରିବ, ବାକି ଦିନ ପାଇଁ ଡାକି ଦେଇଛନ୍ତି। ତା ଅର୍ଥ କେବେ ପୁରା ହୁଏନି, କୌଣସି ବର୍ଷ ହେଇନି, ଏ ବର୍ଷ ମଧ୍ୟ ହେବାର ନାହିଁ। କୋଭିଡ କଟକଣାରେ ଆହୁରି କମିବ, ସେଇଟା ନିଶ୍ଚିତ। ତାଙ୍କର ସରକାରଙ୍କ ପାଖରେ 10ଟା ବିଲ୍ ଅଛି, ଅତିରିକ୍ତ ବଜେଟ୍ ଅଛି, ସିଏ ତକ ଗୃହୀତ ହେଇଗଲେ ସରକାରଙ୍କର ବିଜନେସ୍ ନାହିଁ। ଏବଂ ସେଇ ପିରିୟଡ଼ ଭିତରେ ବିରୋଧୀ ପକ୍ଷ କ'ଣ କ'ଣ ପ୍ରସଙ୍ଗ ଉଠେଇବେ, କିପରି ଉଠେଇବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନାହିଁ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟାକୁ ମୁଁ ଭାବୁଛି ବାଚସ୍ପତି ଆଲୋଚନା କରିକି ଆକୁ ଗୋଟେ ସମାଧାନ ବାଟ କରିବା ଉଚିତ ହେଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ଆପଣ ବହୁତ ଜିନିଷରେ ହୁଏତ ବହୁତ ଗୁଡ଼ିଏ ଅତିରିକ୍ତ ପ୍ରଶ୍ନ ପଚାରି ପାରିଥାନ୍ତେ, କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମଟା ହେବା ଉଚିତ ଥିଲା। ଅନେକ ପ୍ରସଙ୍ଗ ଅଛି ଯେଉଁଟା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଗୋଟେ ଆବଶ୍ୟକତା ଅଛି, କିନ୍ତୁ ପ୍ରଶ୍ନ ପଚାରି ପାରିବେ, ପ୍ରଶ୍ନ ପଚାରୁଛନ୍ତି, ତାର ଲିଖିତ ଉତ୍ତର ବି ଆସିବ, କିନ୍ତୁ ଆଲୋଚନା ହେବନି। ଏଇଟା କଥା ହେଉଛି, ଯେହେତୁ ପାର୍ଲାମେଣ୍ଟରେ ହେଇଥିଲା, ଏଇଟାକୁ ସେ ଫଲୋ ବର୍ତ୍ତମାନ କରୁଛନ୍ତି, କିନ୍ତୁ ପାର୍ଲାମେଣ୍ଟରେ ଯେଉଁ ସମୟରେ ହେଇଥିଲା, ବର୍ତ୍ତମାନ ଯେଉଁ ସମୟ ନିଶ୍ଚିତ ଭାବରେ ଓଡ଼ିଶାରେ କୋଭିଡର ଯେଉଁ ପ୍ରକୋପ ଟିକେ କମିଛି ଏବଂ ଭାବୁଛି ସେଇଟାକୁ କ'ଣ ବାଟ କରା ଚିନ୍ତା ଗୋଟେ କରିବା ଥିଲା, କାହିଁ ନ କଲେ। ଦ୍ୱିତୀୟ କଥା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇ ଅଧିବେଶନରେ ପ୍ରଥମ ଦିନରେ ନିଶ୍ଚିତ ଉଠିବ ସେଇଟା, ସେ ହେଉଛି ଦୁଇଟା ହାଜତ ମୃତ୍ୟୁ ଘଟଣା, ପୁରୀ ଆଉ ବୀରମିତ୍ରପୁର। ଇଏ ତ ହାଜତ ମୁଁ ଡିଜିଙ୍କ ବକ୍ତବ୍ୟ ଆଜି ଶୁଣୁଥିଲି, ଏସ୍ପି ମାନଙ୍କ ବକ୍ତବ୍ୟ ଶୁଣୁଥିଲି ଯେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଉଛି ସେ ଅନୁସାରେ ଇନକ୍ୱାରି କରୁଛୁ। କିନ୍ତୁ ମୋର କଥା ହେଉଛି, ଡିଜିପି ନିଜେ ବି କହିଲେ, ଏସ୍ପି ମାନେ କହୁଛନ୍ତି, ପ୍ରଥମତଃ କଥା ସେମାନେ ଏଥିପାଇଁ ଅନଫର୍ଚୁନେଟ୍ କହୁନି, ଏଥିପାଇଁ ଦୁଃଖ ପ୍ରକାଶ କରିବା ଉଚିତ ନିଜକୁ। ଅତ୍ୟନ୍ତ ଗୋଟେ ଦୁଃଖଦାୟକ ଘଟଣା, ମର୍ମନ୍ତୁଦ ଘଟଣା, ପୋଲିସ ହାଜତରେ ଲୋକର ମୃତ୍ୟୁ ଘଟିବ, ୟାଠୁ ଭଳି ଅତ୍ୟନ୍ତ ହୀନ କଥା, ଅତ୍ୟନ୍ତ ଗହୀରତ ଅପରାଧ କଥା କିଛି ନଥାଇପାରେ। ଏଇଟା ଅତ୍ୟନ୍ତ ଭାବରେ ସାରା ସୁପ୍ରିମକୋର୍ଟ ବି
ସାର୍, ବିଧାନସଭା ରଣନୀତି ଆସନ୍ତାକାଲିଠୁ ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ସେଥିପାଇଁ ସମସ୍ତେ ନିଜକୁ ନିଜ ପ୍ରସ୍ତୁତ କରିସାରିଛନ୍ତି। ସାର୍ ଧ୍ରୁବ ସାହୁ, ଏସବୁ ପ୍ରସଙ୍ଗ ଆପଣ ଆଜି ଶୁଣିଦେଲେ, କେମିତି କ'ଣ ମୁକାବିଲା କରିବେ ଏତେ ବଡ଼ ବଡ଼ ପ୍ରସଙ୍ଗର?
କିନ୍ତୁ ଶାସକ ଦଳ ସବୁବେଳେ ପ୍ରସ୍ତୁତ ଥାଏ ବିଧାନସଭାରେ ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ବିଭିନ୍ନ ଆଲୋଚନା ହେଉ, ଗୋଟେ ସୁସ୍ଥ ଆଲୋଚନା ହେଉ, ସାଧାରଣ ଜନତାଙ୍କର ସ୍ୱାର୍ଥ ଉପରେ ବିଧାନସଭା ଗୋଟେ ନୀତିଗତ ନିଷ୍ପତ୍ତି ନେଉ। ଆମେ ସବୁବେଳେ ବିରୋଧୀ ଦଳମାନଙ୍କୁ ଆହ୍ୱାନ କରିଛୁ ଯେଥିରେ କନଷ୍ଟ୍ରକ୍ଟିଭ ସହଯୋଗ କରନ୍ତୁ ଏବଂ ଆଲୋଚନା ହେଉ। ଏ ତମାମ ପ୍ରସଙ୍ଗ ଯେତିକି ଆପଣ ଆଲୋଚନା କଲେ, ଏସବୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଚାହିଁଲେ ବିଧାନସଭାରେ ଆଲୋଚନା ହେବ ଏବଂ ଆମେ ନିଶ୍ଚିତ ଭାବରେ ତାର ଜବାବ ରଖିବୁ ଏବଂ ଆଲୋଚନା ଗୋଟେ ସୁସ୍ଥ ବାତାବରଣରେ ହେବା ପାଇଁ ଆମେ ଆଶା କରୁଛୁ।
ସୁସ୍ଥ ବାତାବରଣ ବିରୋଧୀମାନେ କରେଇ ଦେବେ ତ ଆପଣଙ୍କ ପାଇଁ? ଆପଣ ଆଲୋଚନା କରିବେ ତ?
ନାଇଁ, ଆମେ ତ ନିଶ୍ଚିତ ଆଶା କରିବୁ ସୁସ୍ଥ ବାତାବରଣ, ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଯେଉଁ ବାତାବରଣ ହେବା କଥା ହଉ। କ'ଣ ବିରୋଧୀମାନେ କ'ଣ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଅନୁରୋଧ କରିବୁ ଯେ ଗୋଟେ ସୁସ୍ଥ ବାତାବରଣରେ ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ବିଧାନସଭା ଗୃହରେ, ଏ ପବିତ୍ର ଗୃହରେ ଆଲୋଚନା ହେଉ।
ତାରାପ୍ରସାଦ ବାହିନୀପତି ତାଙ୍କ ଅଞ୍ଚଳର କୋରାପୁଟର ଗୋଟେ ବଡ଼ ପ୍ରଶ୍ନ ଉଠେଇଲେ ଯେ ଯେଉଁ ବିବାଦ ବର୍ତ୍ତମାନ ଲାଗିଛି ସୀମାକୁ ନେଇକି ଆନ୍ଧ୍ର ଓଡ଼ିଶା ମଧ୍ୟରେ, ସେଠି ବର୍ଷେ ହେଲାଣି ତହସିଲଦାରଟେ ଆପଣ ଦେଇପାରିନାହାନ୍ତି, ଆକୁ କେମିତି ଆପଣ ମୁକାବିଲା କରିବେ? ହାଜତ ମୃତ୍ୟୁର କଥା ମ୍ୟାଡ଼ାମ କୁସୁମ ଟେଟେ କହିଲେ, ଆଜି ସେ ପୁରୀ ଯାଇଥିଲେ, ଯେଉଁ ଟିମ୍ଟି ଭାରତୀୟ ଜନତା ପାର୍ଟିର ତା ସହିତ ଯାଇଛନ୍ତି, ପୁରା ଗ୍ରାଉଣ୍ଡରେ ଲୋକଙ୍କର ଦୁଃଖ ଶୁଣିକି ଆସିଛନ୍ତି, ଏସବୁର କେମିତି ଆପଣ ମୁକାବିଲା କରିବେ ସାର୍?
ତାରା ଭାଇ ତ ଜଣେ ବରିଷ୍ଠ ସଦସ୍ୟ, ତାଙ୍କ ଅଞ୍ଚଳରେ ଏଇ ଯେଉଁ କଥାଟା ଆନ୍ଧ୍ର ସରକାର ବାରମ୍ବାର ଦାଦାଗିରି କରୁଛି, ଏ କଥା ଉପରେ ଆମେ ବିଧାନସଭାରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ସରକାର ସେଥିପାଇଁ ସତର୍କ ଅଛନ୍ତି ଏବଂ ଆଜି ଗୋଟେ ବିଶେଷଜ୍ଞ ଟିମ୍ ସେଠି ବି ଯାଇଛନ୍ତି ଏବଂ ଅତୀତରେ ନିଜେ ତାରା ଭାଇ ମଧ୍ୟ ସେଠିକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଚିଫ୍ ସେକ୍ରେଟାରୀ, ଆମ ପୋଲିସ ଡିଜି ମଧ୍ୟ ସେ ଜାଗାକୁ ପରିଦର୍ଶନ କରିକି ଆସିଥିଲେ ଅତୀତରେ। ଏବେ ଯେଉଁ ଘଟଣା ସେଠି ଘଟିଛି, ସରକାର ସେଥିପାଇଁ ସତର୍କ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ନିଆଯାଉଛି। ଏବଂ ଏ ଦିଗରେ କେନ୍ଦ୍ର ସରକାରଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି, ଗୋଟେ ରାଜ୍ୟ ରାଜ୍ୟ ଭିତରେ ଯେତେବେଳେ ସୀମା ବିବାଦ ଉଠୁଛି, ଜଳ ବିବାଦ ଉଠୁଛି, ତାକୁ ସମାଧାନ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। କିନ୍ତୁ କେନ୍ଦ୍ର ସରକାର ସେ ଦାୟିତ୍ୱରୁ ଓହରିଯିବା ଉଚିତ ନୁହଁ। ସେ ସମ୍ପର୍କରେ ବିଧାନସଭାର ପବିତ୍ର ଗୃହରେ ଗୋଟେ ଆଲୋଚନା ହେବା ଉଚିତ ଏବଂ ତାର ଗୋଟେ ନିର୍ଯାସ ବାହାରିବା ଉଚିତ ମଧ୍ୟ। ଏବଂ ଅନ୍ୟ କଥା ଯେଉଁ ଉଠେଇଲେ ଆପଣ, ଯେଉଁ ହାଜତ ମୃତ୍ୟୁ କଥା, ଗୋଟେ ଦୁର୍ଭାଗ୍ୟଜନକ କଥା ନିଶ୍ଚିତ ଭାବରେ। ଏବଂ ଗୋଟେ ଏ ଘଟଣାରେ ଡିଜି ତ କହିସାରିଲେଣି, NHPC NHRCର ଗାଇଡ଼ଲାଇନ୍ ମୁତାବକ ଇନକ୍ୱାରି ହେବ ଏବଂ ଇନକ୍ୱାରିର ନିର୍ଯାସ ଯାହା ବାହାରିବ, ଯିଏ ଏଥିରେ ଦୋଷୀ ହେବ, ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ। କାରଣ ଅତୀତରେ ନବୀନ ପଟ୍ଟନାୟକ ସରକାର କେବେ ଦୋଷୀମାନଙ୍କ ଭିତରେ ବିରୁଦ୍ଧରେ ଅବହେଳାକୁ ବରଦାସ୍ତ କରିନାହାନ୍ତି, ଏ କ୍ଷେତ୍ରରେ ମଧ୍ୟ କରାଯିବ ନାହିଁ।
ବିଲକୁଲ। ତ ବାହିନୀପତି, ଆପଣଙ୍କ ଉପରେ ମଧ୍ୟ ପୁରା ଡିପେଣ୍ଡ କରୁଛି ଆପଣମାନେ କେମିତି ବ୍ୟବହାର ପ୍ରଦର୍ଶନ କରିବେ ଗୃହରେ। ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆପଣ ଲୋକଙ୍କର କେତେ ଦୂର ଆଲୋଚନାକୁ ରାଜି ଅଛନ୍ତି?
ରାଜ୍ୟରେ ବହୁତ ପ୍ରସଙ୍ଗ କଥା ଆପଣ କହୁଥିଲେ, ଇଏ ଚାଷୀଙ୍କ ସମସ୍ୟାଟା ହେଉଛି ବହୁତ ବଡ଼। ଚାଷୀ ଏ ରାଜ୍ୟରେ 76% ହେଉଛନ୍ତି ଚାଷୀ ଏବଂ ଚାଷୀ ଯେତେବେଳେ ଧାନ ମଣ୍ଡି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଇଏ ଚାଷୀ ମାରଣ ନୀତି କରିଛନ୍ତି। କେନ୍ଦ୍ର ସରକାର ଗୋଟେ ବିଲ୍ ଆଣିଥିଲେ, ଦୁଇଟି ବିଲ୍ ଆଣି ତିନିଟି ବିଲ୍ ଆଣିଲେ, ଯେଉଁଟା ଏସେନ୍ସିଆଲ କମିଟିରେ ଯେଉଁଟା ଥିଲା ଆଳୁ, ପିଆଜ, ଗହମ ଯାହା ଯାହା ଥିଲା, ତାକୁ କେନ୍ଦ୍ର ସରକାର ଉଚ୍ଛେଦ କଲେ, କାଟିଦେଲେ। ଧାନ ଚାଉଳ ଯାହା ଥିଲା ତାକୁ କାଟିଦେଲେ। ମଣ୍ଡି ତାକୁ ମଣ୍ଡି ହେଇପାରିବ ନାହିଁ।
ସାର୍, ଆମର ବା ଟୋକନ ବ୍ୟବସ୍ଥା କରାଯାଇଛି, ଚାଷୀମାନେ ଧାନ ବିକିବେ।
ଟୋକେନ ବ୍ୟବସ୍ଥା କରାଯାଇଛି, କେବେ ଟୋକେନ ବ୍ୟବସ୍ଥା କରାଯାଇଛି? ଆଗରୁ ବି ଟୋକେନ ବ୍ୟବସ୍ଥା କରାଯାଇଥିଲା। ଯୋଉ କେନ୍ଦ୍ରୀୟ ଟୋକେନ ବ୍ୟବସ୍ଥାଟି କରିଛନ୍ତି, ଆଜି ଜୟପୁର, ଆଜି କୋରାପୁଟ ଅଞ୍ଚଳରେ ତାଙ୍କେ ଜାନୁଆରୀ ମାସରେ ଯାଇକି ଟୋକେନ ଦେଇଛନ୍ତି। ଅଲରେଡି ଧାନ କଟା ସରିକି ଧାନ ଉଡ଼ା ସରିଲାଣି, ଲୋକ ମଣ୍ଡିକି ଧାନ ନେଇ ସାରିଲେଣି।
ସେଇଠି ଯଦି ଜାନୁଆରୀ ଫେବୃଆରୀ ମାସରେ ଯଦି ଆପଣ ଟୋକେନ୍ ଦେବେ, ତାହେଲେ ସେ ଫେବୃଆରୀ ମାସରେ, ଜାନୁଆରୀ ମାସରେ କେନାଲରେ ପାଣି ଛଡ଼ା ହେବ। ଜାନୁଆରୀ ମାସରେ, ଜାନୁଆରୀ ଫାର୍ଷ୍ଟ ୱିକ୍ରେ କେନାଲରେ ପାଣି ଛାଡ଼ୁଛନ୍ତି। ସେକେଣ୍ଡ କ୍ରପ୍ ଆମର ରହିଛି ଆହୁରି। ଯଦି ଏମାନେ ଫେବୃଆରୀ ମାସରେ ଧାନ ବିକିବେ, ଚାଷୀ ପଇସା କୋଉଠୁ ଆଣିବେ ଧାନ ରୋଇବା, ପୁନର୍ବାର ଚାଷ କରିବା ପାଇଁ? ନମ୍ବର 1 ପଏଣ୍ଟ। ଯୋଉଠି ଯାହା ତାଙ୍କର ଅଛି ଯେ ଟୋକେନ୍ ସମସ୍ୟାଟା ଏତେ ବଢ଼ିଯାଇଛି ଚାଷୀମାନଙ୍କ ମନ ଭିତରେ ଏବଂ କଟନୀ ଛଟନୀ, କଟନୀ ଛଟନୀ ଗୋଟେ ଗାଇଡଲାଇନ୍ ଅଛି କେନ୍ଦ୍ର ସରକାରଙ୍କର ଅଛି ଯେ ସେଇଟା ମଣ୍ଡିରେ 2% ଚାଷୀ ପଇସା ଦଉଛନ୍ତି।
ସାର୍, ଠିକ ଅଛି, ଯୋଉ ଯୋଉ ପ୍ରସଙ୍ଗ କଥା ସାର୍ ଆପଣ କହୁଛନ୍ତି, ଏଇଟା ଗୋଟେ ବଡ ପ୍ରସଙ୍ଗ ସାର୍।
ଶୁଣନ୍ତୁ, ଏଇଟା ଚାଷୀମାନଙ୍କର 2% ଟଙ୍କା ନଉଛନ୍ତି, 2% ରାଜ୍ୟ ସରକାର ନଉଛନ୍ତି, ସେଇଟା ତାଙ୍କର ଚାଷୀମାନଙ୍କର ଭିତ୍ତିଭୂମି ଡେଭଲପମେଣ୍ଟ କରିବା ପାଇଁ।
ସାର୍, ଧ୍ରୁବ ସାହୁଙ୍କର ଏ ଆଶଙ୍କା, ସେମାନେ ପ୍ରସ୍ତୁତ ରହିଛନ୍ତି ଆପଣଙ୍କର ସବୁ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା ପାଇଁ, ସରକାର ଶାସକ ଦଳ ପ୍ରସ୍ତୁତ ରହିଛନ୍ତି, କିନ୍ତୁ ଆପଣମାନେ ସେ ସୁସ୍ଥ ବାତାବରଣରେ ଆଲୋଚନା କରିବାକୁ ରାଜି ତ?
ବିରୋଧୀ ଦଳ ସବୁବେଳେ ସୁସ୍ଥ ବାତାବରଣ ସୃଷ୍ଟି ହେବା ପାଇଁ କଂଗ୍ରେସ ଦଳ ସୁସ୍ଥ ଆଲୋଚନା କରିବା ପାଇଁ ଚାହେଁ। ଆମେ ଡିବେଟ୍ କରୁ। ଯେତେବେଳେ ସରକାର ସେଟାକୁ ଅସହଯୋଗ ଆଲୋଚନା କରନ୍ତି, ଅସହଯୋଗ କରନ୍ତି, ସେତେବେଳେ ଆମେ ଝାମେଲା କରୁ ଯେ ଆମର ଯୋଉ ଅଧିକାରଟାକୁ ତମେ କିଏ ଛଡ଼େଇକି ନେବା ପାଇଁ। ଆମ ଅଧିକାର ଅଛି, ଆମେ ବିରୋଧୀ ଦଳର ଅଧିକାର ଅଛି, ଆମେ ଏ ଗୃହରେ ଏ କଥା ଆଲୋଚନା କରିବୁ ଏବଂ ରାଜ୍ୟ ସରକାର ତାକୁ ଗଠନମୂଳକ ଚିନ୍ତାଧାରାରେ ତାକୁ ଉତ୍ତର ରଖିବେ। କିନ୍ତୁ ଗଠନମୂଳକ ଯଦି ଚିନ୍ତାଧାରା ସେମାନେ ନ ରଖି ଯଦି ଉଲ୍ଟା ପାଲ୍ଟା କଥା, ତମ ସରକାରରେ କ'ଣ ହେଇଥିଲା? ଆମ ସରକାରରେ ହେଇନଥିଲା ବୋଲି ତମକୁ ତ 25 ବର୍ଷ ମୁଖ୍ୟମନ୍ତ୍ରୀ କଲେ ଲୋକ। ଯଦି 25 ବର୍ଷ ଭିତରେ ତମେ କ'ଣ କରିଛ ଚାଷୀମାନଙ୍କ ପାଇଁ? ଚାଷୀମାନଙ୍କ ପାଇଁ କ'ଣ କରିଛ?
ଯୋଉଟାକୁ ଆପଣ ବିରୋଧ କରିବେ। ମ୍ୟାଡାମ, ଆପଣ ମଧ୍ୟ ସେଇ ଆଶଙ୍କା?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଆମର ଯେଉଁ ପ୍ରକାର ଭାରତ ସରକାର ମୋଦିଜୀ ଆଣିଛନ୍ତି ଯେଉଁ ବିଲ୍, ସେଟା ଆପଣ ଦେଖିବେ ଆମ ଛତିଶଗଡ଼ରେ ଏବେ ଅଧିକ ରେଟ୍ ଅଛି। ଲୋକ ଚାହିଁବେ ଆମର ସୁନ୍ଦରଗଡ଼ ବି ପାଖ ପଡ଼େ, ମାନେ ପଡ଼ୋଶୀ ଆମର କିଛି ପଞ୍ଚାୟତ ଗୁଡ଼ାକ ଅଛି, ବ୍ଲକ ଅଛି, ଆମର ତଲସରା ବି ସେ ପାଖ ହୁଏ। ତ ଏଇ ହିସାବରେ ସରକାରଙ୍କର କହିବାର ହିସାବରେ ଯେ ଯୋଉଠି ବି ବିକ୍ରି କରିପାରିବେ, ଯୋଉଟାକି ଲୋକ ଅଧିକ କେମିତି ପଇସା ପାଇପାରିବେ, ସେଥିପାଇଁ ହଁ, ନିଶ୍ଚୟ ଯିବେ।
ଯୋଉଠି ଅଧିକ ପାଇଲେ ସେଠିକି
ତାପରେ ରହିଲା ଯୋଉ ଟୋକନ ସିଷ୍ଟମ। ଟୋକନ ସିଷ୍ଟମ ଗତ ଥର ବି ସେମିତି ଟୋକନ ଦେଇଥିଲେ, କିନ୍ତୁ ସେ ଟୋକନର କୌଣସି ଭ୍ୟାଲୁ ରହିଲାନି। ତ ସେଟା କି ଟୋକନ? ଆଉ ତ ଟୋକନର ଯଦି ଦେଲେ ତ ଆପଣ ଆଗରୁ ଦିଅନ୍ତୁ, ତା ସିଷ୍ଟମରେ କରନ୍ତୁ। ଲୋକ ଟୋକନଟା ଧରିଛନ୍ତି, ଏପଟେ ଧାନଟା ବିକ୍ରି ହୋଇପାରୁନି, ତାହେଲେ ମାନେ ଟୋକନର କ'ଣ ଭ୍ୟାଲୁ ରହିଲା?
ସଠିକ ମେକାନିଜମର ଅଭାବ ରହିଛି।
ନିଶ୍ଚୟ। ସେଟା କ'ଣ ପାଇଁ ସେମିତିଆ ହେଲା? ତ ଏବେ ଆମର କହିବାର ହିସାବ, ଏ ଟୋକନ ସିଷ୍ଟମ ଆଗରେ ତ ନଥିଲା, ବହୁତ ସୁନ୍ଦର ଭାବରେ ଲୋକ ବିକ୍ରି କରିପାରୁଥିଲେ। ତ ସେଇ ସିଷ୍ଟମ ହଉ। ଟୋକନ ସିଷ୍ଟମ କରିକି ଲୋକ ହଇରାଣ ହେଉଛନ୍ତି, କାହାର ଆଖି ପାଉନି, ସେ କାହାର ଆଙ୍ଗୁଠି ପାଉନି। ଏସବୁ ବି ସିଷ୍ଟମ ଯୋଉ ଅଛି, ସେଟା ମାନେ ଯୋଉ ବୁଢ଼ା ବୁଢ଼ୀ ହେଲେ କି ଏଜେଡ୍ କି କିମ୍ବା କେହି ହ୍ୟାଣ୍ଡିକ୍ୟାପ୍ ରହିଲେ, ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତାପରେ ଏବେ ଯୋଉ ଆମର ଯୋଉ ପ୍ରକାରର ଏଇ ହାଜତରେ ମାନେ ମୃତ୍ୟୁବରଣ ଯୋଉ ପ୍ରକାର ହେଇଛି, ମାନେ ଆମର ଇଂରେଜ ଶାସନ ହୁଏତ ବୋଧେ କମ୍ ପଡ଼ିଗଲା ଭଳି ଆମକୁ ଆଜି ଅନୁଭବ ହେଲା। ଦେଖନ୍ତୁ, ହାଜତରେ ମାନେ ଯୋଉ ମରିଲା ତ ଜଣେ ମରିଛି, ତାକୁ କୋଉ ପ୍ରକାର ତାକୁ ଅଧରାତିରେ ନେଇକି ପୋଡ଼ି ଦଉଛନ୍ତି। ସେ ବିଚାରା ମାନଙ୍କର ଯୋଉ ଶୁଦ୍ଧିକ୍ରିୟା, ଯୋଉ ତାଙ୍କର ଯୋଉ ଅଛି, ହଁ, ପ୍ରୋସେସ ଅଛି, ସେ ତାଙ୍କ ତେଲୁଗୁ ସମାଜର ତାଙ୍କୁ ଗାଧେଇକି ତାଙ୍କୁ ହଳଦୀ କଣ ସବୁ କରନ୍ତି।
ଯୋଉ process ଅଛି, ସେଗୁଡ଼ା ସବୁ କରେଇ ଦେଇନାହାନ୍ତି।
ତାଙ୍କ ପରିବାରକୁ ହ୍ୟାଣ୍ଡ ଓଭର ବି ଦିଆହେଲା ନାହିଁ ନା ସେ ମାନେ ମୁଖାଗ୍ନି ବି ଦେଇପାରିଲେନି। କଣ ଥିଲା ରହସ୍ୟ?
ମ୍ୟାଡ଼ାମ, ଏଇ ଗୋଟେ ବଡ଼ ପ୍ରସଙ୍ଗ। ରବି ଦାସ ମଧ୍ୟ ସେଇଠୁ ତାଙ୍କର କଥା ଆରମ୍ଭ କଲେ। ତ ରବି ଦାସ, ଏସବୁ ପ୍ରସଙ୍ଗକୁ ନେଇକି ବିଧାନସଭା ସରଗରମ ହେବାକୁ ଯାଉଛି, କିନ୍ତୁ ସାର୍ ପ୍ରଶ୍ନ ଏହା ହେଉଛି, ଯେହେତୁ ଆସନ୍ତାକାଲିଠୁ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ତାରା ବାହିନୀପତି ରାଜି ଅଛନ୍ତି ଗଠନମୂଳକ ଆଲୋଚନା କରାଯାଉ, ଭଲ ଡିବେଟ୍ ହଉ, ଲୋକଙ୍କ ସ୍ୱାର୍ଥକୁ ନେଇ ଆଲୋଚନା କରାଯାଉ। ଧ୍ରୁବ ସାହୁ ମଧ୍ୟ ରାଜି ଅଛନ୍ତି, ଯଦି ବିରୋଧୀ ଦଳମାନେ ଠିକ୍ ଢଙ୍ଗରେ ସେମାନେ କାମ କରିବେ ତାହେଲେ ସେ ରାଜି ଆଲୋଚନା କରିବାକୁ ପ୍ରସ୍ତୁତ ରହିଛନ୍ତି, ଗୃହ କାର୍ଯ୍ୟ ଠିକଠାକ ଚାଲୁ। ମ୍ୟାଡାମ କୁସୁମ ଟେଟେ ମଧ୍ୟ ସେ ମଧ୍ୟ ତାଙ୍କ କଥା ରଖିଲେ ଯେ ଏଇ ପ୍ରସଙ୍ଗ ନେଇ ଏଇଭଳି ଢଙ୍ଗରେ ଆଲୋଚନା କରାଯିବା ଦରକାର, ଆମକୁ କହିବା ପାଇଁ ସୁଯୋଗ ଦିଆଯିବା ଦରକାର। ସାର୍, ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ଯେତେବେଳେ ବିଧାନସଭା ଆସୁଥିଲେ ରିପୋର୍ଟିଂ କରିବା ପାଇଁ, ସେ ସମୟରେ ଯୋଉ ଡିବେଟ୍ ହେଉଥିଲା ବିଧାନସଭାରେ, ଗୃହରେ, ବର୍ତ୍ତମାନ ହେଉଛି କି ସାର୍? ଅସୁବିଧା କୋଉଠି?
ନାଇଁ, ଅସୁବିଧା ବହୁତ ବଡ଼ ଧରଣର ଅସୁବିଧା ଦେଖାଦେଇଛି। ଯେଉଁ କଥା ଏଠି ଅଛନ୍ତି, ବିଜେପିରେ ଅଛନ୍ତି, କଂଗ୍ରେସରେ ବି ଅଛନ୍ତି ବିରୋଧୀ ପକ୍ଷ, ସେମାନେ ବିଧାନସଭାରେ ଯେଉଁ ସମୟ ଅଛି ତାଙ୍କ ଭିତରେ ଗୋଟେ ମିନିମମ୍ ସମନ୍ୱୟ ରହିବା କଥା ଯେ କ'ଣ କ'ଣ ପ୍ରସଙ୍ଗ ଆମେ ଆଲୋଚିତ କରିବା। ଆମେ ଯଦି ତା ଦେହରେ ବାଡ଼ବିଡ଼ା ହେଇକି ସମୟ ନଷ୍ଟ କରିଦେବା, ସରକାରୀ ଦଳ ସେଇଟା ଚାହେଁ। ସରକାରୀ ଦଳ ଯଥେଷ୍ଟ ସଂଖ୍ୟାଗରିଷ୍ଠତା ଅଛି, ତାଙ୍କ ବିଲ୍ ପାସ୍ କରିବାରେ ତାଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଆପଣ ଯେତିକି ସମୟ ମିଳୁଛି, ଏବଂ ଆପଣ ଏକଥା ମଧ୍ୟ ଜାଣିଛନ୍ତି ଏ ଅଧିବେଶନ ଅଧାରୁ ବନ୍ଦ ହେବ, ତେଣୁ କେଉଁ କେଉଁ ପ୍ରସଙ୍ଗ ଯେମିତି ଆଜି କହିଲେ, ବହୁତ ବଡ଼ କଥା କହିଲେ, ସୀମା ବିବାଦ କଥା ନିଶ୍ଚୟ ଆଲୋଚିତ ହେବ, ହାଜତ ମୃତ୍ୟୁ ତ ନିଶ୍ଚୟ ପ୍ରଥମ ଦିନ ଆଲୋଚନା ହେବ।
ସାର୍, ଆମେ କାହିଁକି ବର୍ତ୍ତମାନ ସାର୍ ଏ ସମୟ ଆସିଗଲାଣି, ବିଧାନସଭା ଗୃହ କାର୍ଯ୍ୟ ଆରମ୍ଭ ହୋଇନାହିଁ, ସମସ୍ତେ ଆଶଙ୍କା ଭିତରେ ରହୁଛନ୍ତି, ସମସ୍ତଙ୍କ ମାଇଣ୍ଡସେଟ୍ ବର୍ତ୍ତମାନ ସେୟା ହେଇଯାଇଛି ଯେ ବିଧାନସଭା ଏତିକି ଦିନ ଚାଲିବ, ଏବେଠୁ ବନ୍ଦ ହେଇଯିବ।
ଏବଂ ଏକଥା ମଧ୍ୟ କହିଲେ ଧାନ କିଣା କଥା ବହୁତ ପ୍ରସଙ୍ଗ ନିଶ୍ଚୟ ଅଛି, ଦରଦାମ ବୃଦ୍ଧି ନିଶ୍ଚିତ ଆଲୋଚିତ ହେବ। ତେଣୁ ଏଇଟା ଆଗ ସମନ୍ୱୟ ତ ତାଙ୍କ ଭିତରେ ରଖିବା ଉଚିତ ଯେ କେଉଁଦିନ ଆମେ କେଉଁ ପ୍ରସଙ୍ଗ ଉଠେଇବା, କିପରି ଉଠେଇବା, ଏଇଟା ଯଦି ତାଙ୍କ ଭିତରେ ସମନ୍ୱୟ ରହିବ ତାହେଲେ ଠିକ୍ ଭାବରେ ଚାଲିବ।
ହଁ
କିନ୍ତୁ ସେଇଟା ତ ହେଇପାରୁନି ଅନେକ ସମୟରେ ବିରୋଧୀ ପକ୍ଷରେ, ସେଇଟା ହେବା ଦରକାର।
ସାର୍, ତାରାପ୍ରସାଦ ବାହିନୀପତି ଯେଉଁ କଥା କହିଲେ, ବିରୋଧୀ ଦଳ ହିସାବରେ ସେମାନେ ରାଜି ଅଛନ୍ତି ସବୁ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ପାଇଁ, କିନ୍ତୁ ଗଠନମୂଳକ ଆଲୋଚନା କରାଯାଉ, ସଠିକ ଢଙ୍ଗରେ ଉତ୍ତର ରଖାଯାଉ, ତାହେଲେ ଯାଇ ସେମାନେ ବିରୋଧ କରିବେନି, ହଙ୍ଗାମା କରିବେ ନାହିଁ, ହୋହଲ୍ଲା କରିବେ ନାହିଁ, ସବୁକିଛି ସୁରୁଖୁରୁରେ ଚାଲିବ।
ନାଇଁ, ତାଙ୍କ ନିଜ ନିଜ ବିରୋଧୀ ପକ୍ଷ ଭିତରେ ତ ପ୍ରସଙ୍ଗ ନେଇ ଗୋଟେ ସମନ୍ୱୟ ରହିବା ଦରକାର, କ'ଣ କେଉଁଦିନ ଉଠିବ।
ହୁଁ ହୁଁ
ଆଙ୍କ ବିଜେପି ଆଉ କଂଗ୍ରେସ ଭିତରେ ରାଜନୈତିକ ବିବାଦ ଥାଇପାରେ, କିନ୍ତୁ ଗୃହରେ ପ୍ରସଙ୍ଗ ଉଠେଇବା ଉପରେ ବିବାଦ ରହିବାର କୌଣସି କାରଣ ନାହିଁ।
ହୁଁ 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 ହୁଁ
କିପରି ଉଠିପାରିବ? ସେ ମିନିମମ୍ ତ ହେବ, ନହେଲେ ତ ସରକାର ଦଳକୁ ସୁବିଧା ହେବ।
ଓକେ,
ସରକାର ଦଳ କହୁଥିବେ ଆଲୋଚନା ପ୍ରସ୍ତୁତ, ପ୍ରକୃତରେ ଆଲୋଚନା ସେ ଚାହୁଁନଥିବେ, ଆପଣ ସେଇ ଢଙ୍ଗରେ ପଡ଼ିଯିବେ।
ବିଲକୁଲ ସାର୍। ଧ୍ରୁବ ସାହୁଙ୍କ ଭଳି ବିଜେଡି ବିଧାୟକ ମାନେ, ଶାସକ ଦଳର ଲୋକମାନେ ଏଇ କଥାକୁ ଅପେକ୍ଷା କରିଥାନ୍ତି ଯେ ବିରୋଧୀଙ୍କ ଭିତରେ ଯଦି କିଛି ସେଇଭଳି କୌଣସି ଫାଟ ରହୁଛି, ସାର୍ ଆପଣ ସେଇଥିରୁ ଫାଇଦା ନେବେ।
ଧରନ୍ତୁ ସେଇ କଥା ଟିକେ ସମନ୍ୱୟଟା ଗୋଟେ ଦରକାର ପଡ଼େ, ସେଇଟା କରିପାରିବେ କି ଉଭୟ ଦଳ, ତା ଉପରେ ନିର୍ଭର କରୁଛି ବହୁତ କଥା।
ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦେବି ଗତ ବିଧାନସଭା ସମୟର କଥା।
ହଁ ହଁ
ଚାଷୀ ପ୍ରସଙ୍ଗରେ କଂଗ୍ରେସ ଦଳ ତରଫରୁ ଗୋଟେ ମୁଲତବୀ ପ୍ରସ୍ତାବ ଆସିଲା।
ହୁଁ
ପରବର୍ତ୍ତୀ ସମୟରେ ବିଜେପି ଦଳ ତରଫରୁ ମଧ୍ୟ ସମାନ ମୁଲତବୀ ପ୍ରସ୍ତାବ ଆସିଲା ଚାଷୀ ସମ୍ପର୍କରେ।
ଆଜ୍ଞା, ବିଲକୁଲ ବିଲକୁଲ।
ବିଧାନସଭା ପରିଚାଳନା ସମ୍ପର୍କିତ ଗାଇଡ଼ଲାଇନ୍ସ ମୁତାବକ, ମାନେ ରୁଲ୍ସ ଅଫ୍ ବିଜନେସ୍ ମୁତାବକ ସ୍ପିକର ନିଷ୍ପତ୍ତି ନେଲେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ।
ହୁଁ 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 ହୁଁ
ଦୁର୍ଭାଗ୍ୟ କଥା, ଯେତେବେଳେ ଆଲୋଚନା ହେଲା କଂଗ୍ରେସର ବିଧାୟକ ବନ୍ଧୁମାନେ ଆଲୋଚନା କଲେ, କିନ୍ତୁ ବିଜେପିର ଭାଇମାନେ ପଳାୟନପନ୍ଥୀ ହେଲେ।
ହୁଁ
ତାଙ୍କ ଦ୍ୱାରା ଉଠିଥିବା ପ୍ରସଙ୍ଗ ଉପରେ ସେ ଆଲୋଚନା କଲେନି, କକ୍ଷତ୍ୟାଗ କଲେ, ଧାରଣା ଦେଲେ, ବିଭିନ୍ନ କଥା କଲେ।
ହୁଁ ହୁଁ
ଏଇଠି ତାରା ଭାଇ ବି ଅଛନ୍ତି, ସେ ସମ୍ପର୍କରେ ସେ ନିଜେ ମଧ୍ୟ ସମାଲୋଚନା କରିଛନ୍ତି ସେତେବେଳେ ଯେ ତମେ ନିଜେ ଉଠେଇଥିବା ପ୍ରସଙ୍ଗକୁ ଯଦି business rules and business procedure ଅନୁଯାୟୀ ଯଦି ଆପଣ ଆଲୋଚନାକୁ ନ ଆସିବେ, ନିଜେ ବି କେବଳ ହଙ୍ଗାମା କରିବେ, ନିଜେ କେବଳ ଧାରଣା ଦେବେ, ତେବେ ସରକାର, ରାଜ୍ୟ ସରକାର ଯେଉଁ ସାଧାରଣ ଲୋକଙ୍କର ଟିକସରେ ବିଧାନସଭା ଯେଉଁ ଚାଲୁଛି, ଖାଲି ଅପଚୟ ହେବା ସିନା ସାର ହେବ, ଲୋକଙ୍କ ସ୍ୱାର୍ଥ ସୁରକ୍ଷିତ ହୋଇପାରିବ ନାହିଁ।
ହୁଁ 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 ବିଲକୁଲ ସାର୍।
ଏବଂ ଦ୍ୱିତୀୟ କଥା ଯେଉଁ ମ୍ୟାଡ଼ାମ୍ ଆମର ଉଠେଇଲେ ଚାଷୀଙ୍କ ସମ୍ପର୍କରେ, ମୁଁ ଖାଲି ଆପଣଙ୍କୁ କହିବାକୁ ଚାହୁଁଛି ଯେ ଚାଷୀମାନଙ୍କର ଧାନ କିଣା ବିକା ସମ୍ପର୍କରେ ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ନେଲେଣି।
ହୁଁ ହୁଁ ହୁଁ
ଏ ଧାନ କିଣିବା ଉପରେ ବିଜେପିର ଦୁଇଟା ନୀତି ଅଛି, ଦୋମୁହାଁ ନୀତି ଅଛି।
ହୁଁ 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 ହୁଁ
ପ୍ରଥମେ ସେମାନେ କହିଲେ MS Swaminathan report ଅନୁଯାୟୀ ଚାଷୀଙ୍କର ଯେତିକି ଫସଲରେ ଖର୍ଚ୍ଚ ହେଉଛି ତାର ଦେଢ଼ ଗୁଣା ଦିଆଯାଉ, MSP କରାଯାଉ।
ହୁଁ ହୁଁ
ସେଥିପାଇଁ ସର୍ବଦଳୀୟ ବୈଠକ ଗଲା, ତାକୁ ସେମାନେ ଗ୍ରହଣ କଲେ ନାହିଁ।
ବିଲକୁଲ। ହଁ ହଁ
ଏବେ କ'ଣ କରାଗଲା,
ପ୍ରଧାନମନ୍ତ୍ରୀ ଟାଇମ୍ ମଗାରେ ଗ୍ରହଣ କଲେନି।
ହଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ମଧ୍ୟ ସମୟ ଦେଲେନି। ଏବେ କ'ଣ କରିଛନ୍ତି ନା ପାର୍ଲାମେଣ୍ଟରେ ବିଲ୍ ପାସ୍ କଲେ।
ହଁ ହଁ
ଏବେ ଏଠି ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ବିଜେପି ବନ୍ଧୁମାନେ କ'ଣ କହୁଛନ୍ତି ନା ମଣ୍ଡି କରାଯାଉ, ଟୋକନ ସିଷ୍ଟମ ସୁରକ୍ଷିତ କରାଯାଉ କହୁଛନ୍ତି ତ।
ହଁ
ସେପଟରେ ପାର୍ଲାମେଣ୍ଟରେ ଯେଉଁ ବିଲ୍ ପାସ୍ କରିଛନ୍ତି ସେଥିରେ ମଣ୍ଡି ଉଚ୍ଛେଦ ହେଇଛି, ସେଥିରେ MSP ଉଚ୍ଛେଦ ହେଇଛି।
ଓକେ।
ବର୍ତ୍ତମାନ ମାନେ ଆପଣଙ୍କର ଆଦାନୀ ଅମ୍ବାନୀ ଭଳିଆ ବଡ଼ ବଡ଼ ବେପାରୀମାନେ ଚାଷୀମାନଙ୍କ ଭାଗ୍ୟକୁ ନିୟନ୍ତ୍ରଣ କରିବେ ଆଗାମୀ ଦିନରେ।
ହଁ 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 ହଁ
ଧାନ ଆଉ ମଣ୍ଡିରେ ଚାଷୀମାନେ ଦେଇପାରିବେ ନାହିଁ।
ଓକେ ମ୍ୟାଡ଼ାମ୍, ଏହାର ଉତ୍ତର ରଖିବେ, କିନ୍ତୁ ସୁଧା ବାହିନୀପତି ଯାହା କହିବା ପାଇଁ ଚାହୁଁଥିଲେ ଆପଣ।
ତେଣୁ
ଶୁଣନ୍ତୁ, ମୁଁ ଗୋଟିଏ କଥା କହିବି, ଯେଉଁ ରବି ଭାଇ ଯେଉଁ କଥା କହିଲେ ସମନ୍ୱୟ ରଖିବା କଥା, ମୁଁ ବିରୋଧୀ ଦଳ ଗଲା ନିର୍ବାଚନ ବିରୋଧୀ ଦଳ କଂଗ୍ରେସ ଥିଲା, ମୁଁ ଆଲୋଚନା କରୁଥିଲି ଯେ ଯେହେତୁ ମୁଁ ଚିଫ୍ ହ୍ୱିପ୍ ଥିଲି, ଆଜି ବି ଚିଫ୍ ହ୍ୱିପ୍ ଅଛି, ମୁଁ ଆଲୋଚନା କରୁଥିଲି।
ହୁଁ ହୁଁ
ପ୍ରଥମେ ଯାଇକରି ଆଲୋଚନା କରୁଥିଲି କନକବର୍ଦ୍ଧନ ସିଂହଦେବଙ୍କ ସାଙ୍ଗରେ, ଶ୍ରୀଯୁକ୍ତ ପଣ୍ଡା ତାଙ୍କ ରାଜ୍ୟସଭାପତି ଥିଲେ, ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲି କେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚନା କରୁଥିଲୁ।
ହୁଁ ହୁଁ
ସେଇଟା ଉଭୟ ବିଜେପି କଂଗ୍ରେସ ଉଭୟ ମିଶିକି ଆଲୋଚନା କରୁଥିଲୁ।
ହୁଁ ହୁଁ ଏବେ ହଉନି କି ସାର୍?
ଶୁଣ, ଏବେ ବିରୋଧୀ ଦଳ ଯେତେ ନେତା ଶ୍ରୀଯୁକ୍ତ ନାୟକ ଅଛନ୍ତି ଏବଂ ତାଙ୍କର ଯିଏକି ଚିଫ୍ ହ୍ୱିପ୍ ଅଛନ୍ତି, ଥରୁଟିଏ ମଧ୍ୟ କଂଗ୍ରେସ ଦଳ ସହିତ ଆଲୋଚନା କରାଯାଇନି।
ଓହୋ।
କରାଯାଉନି। ସମନ୍ୱୟଟା ତାଙ୍କେ ତାଙ୍କ ସିକ୍ରେଟରେ ହଠାତ୍ ଉଠିବେ, ଆନ୍ଦୋଳନ କରିବେ। ଆମର ଯେତେବେଳେ ପ୍ରସଙ୍ଗ ଅଛି, ଆମର ଯେତେବେଳେ ପ୍ରସଙ୍ଗ ରାଜ୍ୟର ପ୍ରସଙ୍ଗ ଉପରେ ଆମେ ବି ହଠାତ୍ ଉଠୁଛୁ।
ଉଦ୍ଦେଶ୍ୟ କ'ଣ ସାର୍? ଆପଣ କ'ଣ ଭାବୁଛନ୍ତି କାହିଁକି ସେମାନେ ଆଲୋଚନା କରୁନାହାନ୍ତି?
ନାଇଁ, ସେମାନେ ଆଲୋଚନା ନ କରିବା କାରଣ ସେମାନେ କହିବେ, କିନ୍ତୁ କୌଣସି ଦିନ ଯେ ବିରୋଧୀ ଦଳ ନେତା, ଦୁଇ ବିରୋଧୀ ଦଳ, ଗୋଟେ କଂଗ୍ରେସ ଦଳର ନେତା, ଗୋଟେ ବିରୋଧୀ ଦଳ ନେତା କେବେ ଆଲୋଚନା ହବାର ମୁଁ ଜାଣିନି ଯେ ଆଜି ପ୍ରସଙ୍ଗ କ'ଣ, ପ୍ରସଙ୍ଗ କ'ଣ, ସେ କଥା ଆଲୋଚନା ନାହିଁ। ଆମକୁ ଅଧିକାର, କଂଗ୍ରେସ ଦଳକୁ ଅଧିକାର ଦେଇଛନ୍ତି ଚାରୋଟିରେ ଆଉ ଗୋଟେ, ଆମର ଗୋଟେ, ତାଙ୍କର ତିନି ଜଣ କହିବେ, ଆମର ଦୁଇ ଜଣ କହିବୁ, ଦୁଇ ଜଣ କହିବୁ। ସେ ପ୍ରକାର ଆଗରୁ ବଣ୍ଟା ହୁଏ, ଏବେ ବି ଚାଲିଛି।
ମ୍ୟାଡ଼ାମ, ଆପଣଙ୍କ ପାଖରେ ଉତ୍ତର ଅଛି କି? ବାହିନୀପତି ଯୋଉଟା ଅଭିଯୋଗ କରୁଛନ୍ତି ଯେ କାହିଁକି ଆପଣ ଦୁଇ ଜଣ ଭିତରେ ଯଦି ସମନ୍ୱୟ ନ ରହିବ ତାହେଲେ ଆପଣ ସରକାରଙ୍କୁ କେମିତି ପ୍ରଶ୍ନ କରିବେ ବିରୋଧୀ ଦଳ ହିସାବରେ?
ଠିକ ଅଛି, କିନ୍ତୁ ବିରୋଧୀ ତ ବିଜେପି ଦଳ ଅଛି ନା, ଆଉ ସେ ଭିତରେ ଯେଉଁ ଯେମିତିଆ କହିଲେ ଆମର ବିଜେଡି ବିଧାୟକ ମହୋଦୟ, ସେଇ ସମୟରେ ଯେଉଁଟା ହେଇଥିଲା ସେଟା ଆମର ଅଣା ହେଇଥିଲା ଫାଷ୍ଟ, ଆମକୁ ନ ଦେଇକି କଂଗ୍ରେସକୁ କଟା ଉଠାଗଲା, କାହିଁକି କରାଗଲା? ବିରୋଧୀ ନେତା ହିସାବରେ କିଏ ଅଛନ୍ତି?
ତା କାରଣ ହେଲା, ମୁଁ ତା ଜବାବ ଦଉଛି।
ହଁ ହଁ
ତା କାରଣ ହେଲା ଚାରୋଟି ତାଙ୍କର, ଗୋଟିଏ ଆମର।
ହୁଁ
ଚାରୋଟି ମୁଲତବୀ ପ୍ରସ୍ତାବ ତାଙ୍କେ ଦେବେ, ଗୋଟିଏ ମୁଲତବୀ ପ୍ରସ୍ତାବ ଆମେ ଦେବୁ, ଆମେ ଦେବୁ।
ହୁଁ ହୁଁ ହୁଁ
ଯେହେତୁ ସେଦିନ ଆମ ଭାଗରେ ଥିଲା, ଚାରୋଟି ମୁଲତବୀ ପ୍ରସ୍ତାବ ଦେଇ ସାରିଥିଲେ, ଦେଇଥିଲେ, ଇଏ ହେଲା ପଞ୍ଚମ ମୁଲତବୀ ପ୍ରସ୍ତାବ ଯେ ଯୋଉଟାକି ଆମର ପଞ୍ଚମ, ଆମେ ଦେଇଛୁ, ତାଙ୍କେ ଦେଇଛନ୍ତି।
ହୁଁ ହୁଁ ଯୋଉଟା କି ଆପଣଙ୍କର। ହଁ ହଁ ହଁ
ତାପରେ ମୋତେ କହିଲେ, ମୁଁ ଯାଇକିରି ତାଙ୍କର ଚିଫ୍ ହ୍ୱିପ୍ ସହିତ ଆଲୋଚନା କରିଥିଲି ଯେ ଆମର କାଲିକି ମୁଲତବୀ ପ୍ରସ୍ତାବ ଆମେ ଦେଉଛୁ, ଚାଷୀମାନଙ୍କର କଥା, ଚାଷୀ କୃଷକମାନଙ୍କ କଥା ମୁଁ ଆଲୋଚନା କରିଥିଲି।
ହଁ ହଁ
କିନ୍ତୁ ସେମାନେ କ'ଣ କଲେ, ଆମଟା ଦେଇଥିଲୁ କାହିଁକି ହେଲାନି?
ହଁ ହଁ
ଯେତେବେଳେ ଆମେ ଆରମ୍ଭ କଲୁ, ଇନସିଟ୍ କଲୁ, ସେ ଚାଷୀ ପ୍ରସଙ୍ଗ ଇନସିଟ୍ କଲୁ, ସେମାନେ ହୋ ହାଲା କଲେ, ଆମେ କହିବାଟା କହିଲୁ, ତାପରେ ସେମାନେ ଗୃହ ଛାଡ଼ିକି ଚାଲିଗଲେ।
ହଁ ହଁ ହୁଁ ଯୋଉଥିପାଇଁ ଆପଣ କହିଦେବେ ଯେ ବିଜେପି ଆଉ ବିଜେଡି ଭିତରେ କିଛି କୁଛ ତ ହେ, ସେଇଥିପାଇଁ ସେମାନେ।
ହଁ, ମେନ୍ କଥା ରହିଛି ସେଇଠି, ବିଜେଡି ବିଜେପି ଭିତରେ ଗୋଟେ ସଲାସୁତୁରା ହେଇଗଲା।
ହଁ ହଁ ହଁ
ଆମେ କହିବା ଭିତରେ ଆମକୁ କହିବାକୁ ଚାନ୍ସ ଦେଲେନି, ଗଣ୍ଡଗୋଳ କଲେ, ତାଙ୍କେ ଭାଗିଲେ।
ହଁ ମ୍ୟାଡ଼ାମ, ଅମିତ ସତରେ ଅଛି କି?
ନା, ସେଟା ତ ଆଉ ଉଲ୍ଟା ହେଲା। ସେଇଦିନ ବିଜେଡି କଂଗ୍ରେସ ସାଲିସ ହେଇକି ସେଟା ଉଠାଗଲା, ଯୋଉଟା କି ଆମରଟା ଥିଲା ତାକୁ ମାନେ
ମାନେ ପ୍ରକୃତରେ କାହାର ସାଲିସ ଚାଲିଛି? ସାହୁ, ଆପଣଙ୍କ ଭଲ ସମ୍ପର୍କ କାହା ସହିତ, ଭାରତୀୟ ଜନତା ପାର୍ଟି ନା କଂଗ୍ରେସ, ଯୋଉଥିପାଇଁ
ଜାଣିଲେ
ଆମର ଆଜ୍ଞା, ଆମର ବହୁତ ଭଲ ସମ୍ପର୍କ ହେଉଛି ଲୋକଙ୍କ ସ୍ୱାର୍ଥ ସହିତ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ।
ଆପଣ ଫାଇଦା ରହୁଛନ୍ତି? ହଁ
ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ନାହାନ୍ତି,
ତାଙ୍କେ ବା 9 ବର୍ଷ ମିଶିକିରି ଥିଲେ, 9
ହଁ
ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ନାହାନ୍ତି।
ବର୍ଷ ମିଶିକି ସରକାର କରିଥିଲେ, ସେ ପ୍ରେମ କ'ଣ ତାଙ୍କର ଭାଙ୍ଗିଲାଣି?
ହଁ ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ କ'ଣ ଏ ସମ୍ପର୍କ? ଗୃହରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଲୋଚନା ହେବା ଦରକାର। ଆପଣ ସେ ପ୍ରଶ୍ନ ଉଠେଇଲେ, ବିରୋଧୀ ଦଳ ଭିତରେ ସମନ୍ୱୟ ରହୁନି ଗୋଟେ ପ୍ରସଙ୍ଗକୁ ନେଇକି ଆଲୋଚନା କରିବାର। ବାହିନୀପତି ମଧ୍ୟ ସେଇ ସମାନ କଥା କହିଲେ, କାହିଁକି ଆଲୋଚନା କରୁନାହାନ୍ତି? ବିରୋଧୀ ଦଳ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଛି। ମ୍ୟାଡାମ କହିଲେ ନାହିଁ, ଯୋଉ ଅନୁସାରେ କାମ ହେବା କଥା ସେ କାମ ହଉଛି।
ନାଇଁ, ଏଇଠି ଦେଖନ୍ତୁ, ଏଇଠି ତ ଦେଖୁଛନ୍ତି, କଥା ହେଉଛି ଆମେ ଯଦି ରାଜ୍ୟର ସ୍ୱାର୍ଥଟାକୁ ପ୍ରାଇମେରୀ ଦେବା ଏବଂ ବିରୋଧୀ ଦଳର କାମ କ'ଣ?
ହୁଁ ହୁଁ ହୁଁ
ବିରୋଧୀ ଦଳ ମୁଖ୍ୟ କାମ ହେଉଛି ଟୁ ଏକ୍ସପୋଜ ଦି ଗଭର୍ଣ୍ଣମେଣ୍ଟ, ତାପରଟା ହେଉଛି ଟୁ ଡିପୋଜ ଦି ଗଭର୍ଣ୍ଣମେଣ୍ଟ।
ବିଲକୁଲ। ହଁ ହଁ ଓକେ ହଁ
ଏକ୍ସପୋଜ କରିବେ ଏବଂ ଗଭର୍ଣ୍ଣମେଣ୍ଟକୁ ଡିପୋଜ କରିବେ, ଏଇଟା ହେଉଛି ଅପୋଜିସନର କାମ। ଏଇଠି ଅପୋଜିସନ ଦୁଇଟା ଦଳ ଅଛନ୍ତି, ଡିପୋଜ ହେଲେ କିଏ ଆସିବ ତାଙ୍କ ଭିତରେ ଅଛି, ଆମେ ଆସିବୁ ସିଏ ଆସିବେ, ସେଇଟା ଟିକେ କନଫ୍ଲିକ୍ଟ ଅଛି।
ହଁ
କିନ୍ତୁ ଏକ୍ସପୋଜ କରିବାରେ ତ ଉଭୟ ଦଳର ସମାନ କଥା। ଇଏ ଯେଉଁ ପ୍ରସଙ୍ଗରେ ଯାହା କହୁଛନ୍ତି ସେଇ ପ୍ରସଙ୍ଗରେ ସିଏ ମଧ୍ୟ ସେଇ କଥା କହୁଛନ୍ତି, ସବୁ ବିଷୟରେ ଦେଖନ୍ତୁ ଆଜ୍ଞା।
ହଁ ହୁଁ ହୁଁ
କିନ୍ତୁ ଏମାନେ ଏକ୍ସପୋଜଟା ମଧ୍ୟ ଏକାଠି କରିପାରୁ, ଯେମିତି ଗୋଟେ ଏକାମ୍ର କାନନ ଘଟଣା, ଫରେଷ୍ଟ ଘଟଣା, ଏଥିରେ କଂଗ୍ରେସ ଦଳର ଆଭିମୁଖ୍ୟ ଯାହା, ବିଜେପିର ଆଭିମୁଖ୍ୟ ସେଇଆ।
ହୁଁ ହୁଁ ହୁଁ
କିନ୍ତୁ ଏମାନେ ଯଦି ତାକୁ ନ ଉଠେଇ ପାରିବେ ଠିକ୍ ଭାବରେ ଏବଂ ଠିକ୍ ଭାବରେ ସରକାରଙ୍କୁ ଏକ୍ସପୋଜ ନ କରି, ବହୁତ ଘଟଣା ଅଛି, ବହୁତ ଘଟଣା ଭିତରେ ଅଛି, ଏ ରାଜ୍ୟରେ ହେଇଛି ଗଲା ଏ ବର୍ଷ 8 ମାସ ଭିତରେ ଅନେକ ଘଟଣା ହେଇଛି।
ହୁଁ ହୁଁ
ଯେମିତି ପାନ୍ଥ ନିବାସ ଗୁଡ଼ିକ ଘରୋଇକରଣ ବିକ୍ରି କରାହେଉଛି, କାହାକୁ ନେଇ ବିକ୍ରି କରୁଛୁ, କିଏ ବିକ୍ରି କରୁଛି, ନୋବଡି ନଉଛୁ।
ହୁଁ ହୁଁ
ତେଣୁ ବହୁତ କଥା ଅଛି ଯେଉଁଟା ଆଲୋଚିତ ହେବା ଦରକାର ଏବଂ ସମସ୍ତେ ଚାହୁଁଛନ୍ତି ଆଲୋଚିତ ହେବା ଦରକାର, ଲୋକ ବି ଚାହୁଁଛନ୍ତି। ଯଦି ଅପୋଜିସନ୍ ସେତିକି ମିନିମମ୍ ତାଙ୍କ ଭିତରେ କୋଅର୍ଡିନେସନ୍ ନ ହେଇକି ନ ଆଣିପାରିବେ, ଆକୁ ନିଶ୍ଚୟ ସରକାରଙ୍କୁ ସୁବିଧା ହେବ।
ହଁ ଓକେ
ସରକାର ଦଳ ଯଥେଷ୍ଟ ସଂଖ୍ୟା ଅଛି, ବିଲ୍ ପାସ୍ ହେବା କଥା ତାଙ୍କର ନିଶ୍ଚୟ ପାସ୍ ହେବ। କଥା ହେଉଛି ସରକାର ଏକ୍ସପୋଜ ହେବା ଦରକାର ଯେ ଯେଉଁଭଳି ଭାବରେ ଯେ କୋଭିଡ଼ ପରିଚାଳନା, କୋଭିଡ ପରିଚାଳନାରେ ବିଜେପିର ଦୃଷ୍ଟିଭଙ୍ଗୀ ଯାହା, ବିଜେପିର ଦୃଷ୍ଟିଭଙ୍ଗୀ ମଧ୍ୟ ରାଜ୍ୟରେ ସେଇଆ। କିନ୍ତୁ ସେମାନେ ଏକ୍ସପୋଜ କରିବେନି। ଏମାନେ ଏପରି ଭାବରେ ନିଜକୁ ଆଚରଣ କରୁଛନ୍ତି ତା ଦେହରେ, ଯେଉଁଥିରେ ସରକାରୀ ଦଳକୁ ସାହାଯ୍ୟ ହେଉଛି, ସରକାରୀ ଦଳ ତାର ପୂର୍ଣ୍ଣ ଫାଇଦା ନେଉଛନ୍ତି। ଆଉ ଯେତେ ଅଧିକା ସମୟ ସେ ଗଣ୍ଡଗୋଳ କରି ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ କରି ସମୟ ନଷ୍ଟ କରିଦେବେ, ତାହା ହିଁ ସରକାର ଦଳକୁ ସୁବିଧା ହେବ। ତେଣୁ ଏଇଟା ମନ ଭିତରେ ରଖିକି ପ୍ରତିଦିନ ଗୃହ ଆରମ୍ଭ ହେଲା କ୍ଷଣି ଗୋଟିଏ ଚିନ୍ତା କରିବା ଦରକାର ବା ଗୋଟେ ମିନିମମ୍ ଆମର ତ ଏଇ ପ୍ରସଙ୍ଗ ନିଶ୍ଚୟ ଆମେ ଉଠେଇବା, ଏଇଭଳି ଭାବରେ ଆଜି ଉଠିବ। ଯଦି ଏତିକି ନ ହେଇପାରିବ,
ସାରିବା ପୂର୍ବରୁ ଆଉ ଟିକେ ଟିକେ ଛୋଟିଆ ଛୋଟିଆ ପ୍ରତିକ୍ରିୟା ଟିକେ ନେଇଯିବି ଯେ ଆସନ୍ତାକାଲିଠାରୁ କ'ଣ ମାଇଣ୍ଡସେଟ୍ ସହିତ ବିଧାୟକମାନେ ଯିବେ ବିଧାନସଭା ଗୃହକୁ। ଧ୍ରୁବ ସାହୁ, ଆପଣ ପ୍ରଚେଷ୍ଟା କରିବେ ସବୁ କାମ ଠିକଠାକ ହଉ, ପ୍ରସଙ୍ଗ
ଆମର ସବୁବେଳେ ପ୍ରଚେଷ୍ଟା ରହିଛି, ରହିବ ବି। ରାଜ୍ୟର ସ୍ୱାର୍ଥ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଉ। ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ଅନୁଯାୟୀ ବିଧାନସଭାରେ ରାଜ୍ୟବାସୀଙ୍କ ସ୍ୱାର୍ଥ ଉପରେ ଆଲୋଚନା ହେଉ, ଯାହା ରାଜ୍ୟବାସୀଙ୍କର ଟିକସର ସଦ୍ବିନିଯୋଗ ହେବ।
ତାରାପ୍ରସାଦ ଭାଇ, ଆପଣ ପ୍ରତିଶ୍ରୁତି ଦେବେ ବର୍ତ୍ତମାନ ନ୍ୟୁଜ୍ 7 କ୍ୟାମେରା ଆଗରେ ଯେ ଆପଣ ଠିକଠାକ?
ନିଶ୍ଚିତ ଭାବରେ ଆମେ ପ୍ରତିଶ୍ରୁତି ଦଉଛୁ। ଆସନ୍ତାକାଲି ଯୋଉ ହାଜତ ମୃତ୍ୟୁ, ତା ସହିତ ବ୍ୟାଙ୍କ ଡକାୟତି, ଯୋଉ ଛାତ୍ରୀ ଗଣଧର୍ଷଣ, ନାବାଳିକା ଗଣଧର୍ଷଣ, ଏପରି ଭାବରେ ଗୃହ ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାର ମନ୍ତ୍ରୀ, ତାଙ୍କ ବିଭାଗଟି, ଏବଂ ତାକୁ ଏ ପ୍ରସଙ୍ଗଟା କଂଗ୍ରେସ ଦଳ ଉଠେଇବ।
ସାର୍, ମୋର ପ୍ରଶ୍ନ ଏହା ରହୁଛି, ଆପଣ ପ୍ରତିଶ୍ରୁତି ଦିଅନ୍ତୁ ଗୃହ କାର୍ଯ୍ୟ ଠିକଠାକ ଚଲେଇବେ।
ଆମେ ତ ସବୁବେଳେ ଗୃହ କାର୍ଯ୍ୟ ଚଳେଇବା ପାଇଁ ଆମେ ତିଆର ଅଛୁ। ଆମେ ତଳେ ବସିକିରି ତିଆର କରୁଛୁ। ଆମେ ଗୃହ କାର୍ଯ୍ୟ ନ ଚାଲିଲେ ସାଧାରଣ ଜନତାଙ୍କ ଟିକସରେ ଖର୍ଚ୍ଚ ହେଉଛି।
ଓକେ, ଦର୍ଶକ ବନ୍ଧୁ, ଇଏ ତାରାପ୍ରସାଦ ବାହିନୀପତିଙ୍କର ପ୍ରତିଶ୍ରୁତି, ଚଳିତ ଅଧିବେଶନରେ ସିଏ ସମ୍ପୂର୍ଣ୍ଣ ସହଯୋଗ କରିବେ ସବୁ ପ୍ରସଙ୍ଗ ଆଲୋଚନା କରିବା ପାଇଁ। ମ୍ୟାଡାମ, ଆପଣଙ୍କ ଉତ୍ତର?
ନିଶ୍ଚୟ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ସରକାରଙ୍କ ସହିତ ଆଲୋଚନା କରିକି ଆମମାନଙ୍କୁ ମଧ୍ୟ ତାର ଯାହା ଆମେ ପ୍ରଶ୍ନ କରିବୁ ତାର ଉତ୍ତର ଆମେ ପାଇବା ପାଇଁ ଆମେ ନିଶ୍ଚୟ ଆଶାବାଦୀ କରିଛୁ। ଆଉ କାଲିର ଯେଉଁ ପ୍ରକାର ଆମର ହାଜତରେ ମୃତ୍ୟୁ, ତାହା ତ ନିଶ୍ଚୟ ଉଠିବ। ବହୁତ ଦୁଃଖ ଲାଗୁଛି, ଏଇ ପ୍ରକାର ହେଉଛି ବହୁତ କିଛି ଯୋଉଟାକି ଅନ୍ୟାୟ ଅତ୍ୟାଚାର ଚାଲିଛି। ଆମର ଆଇନ କୌଣସି ହିସାବରେ ଆମର ଓଡ଼ିଶାର ଠିକ ନାହିଁ, ଆମେ ଦେଖୁଛୁ ବାରମ୍ବାର ବାରମ୍ବାର।
ମ୍ୟାଡାମ ମଧ୍ୟ ଉଠେ, ଭାରତୀୟ ଜନତା ପାର୍ଟି ମଧ୍ୟ ନିଜକୁ ପ୍ରସ୍ତୁତ କରୁଛି ସବୁ ଆଲୋଚନା କରିବା ପାଇଁ। ସୁତ ରବି ଦାସ, ଶେଷରେ ଆପଣଙ୍କ ପ୍ରତିକ୍ରିୟା, ଆପଣ କେତେ ଆଶାବାଦୀ ଚଳିତ ଅଧିବେଶନକୁ ନେଇ?
ନାଇଁ, ମୁଁ ତ ବର୍ତ୍ତମାନ ତା ବିଶେଷ ଆଶାବାଦୀ ହେଇପାରୁନି, କାରଣ ମୁଁ ଜାଣୁଛି ଯେ ଏମାନେ ନିଶ୍ଚିତ ଭାବରେ ବିରୋଧୀ ପକ୍ଷ ସେମାନେ ପରସ୍ପରକୁ ଯେତିକି ସରକାରଙ୍କୁ ଏକ୍ସପୋଜ କରିବାଟାକୁ ପ୍ରାୟୋରିଟି ନ ଦେଇକି ଯେଉଁଟା ଲୋକମାନଙ୍କ ସମସ୍ୟା, ମାନେ ଏଇ କେତେ ଦିନ ଭିତରେ ଏତେ ଗୁଡ଼ାଏ ସମସ୍ୟା ଲୋକମାନଙ୍କ ଭିତରେ ଆସିଛି ଯେଉଁଗୁଡ଼ାକ ଏକ୍ସପୋଜ ହେବା ଦରକାର, ଆସିବା ଦରକାର, ସରକାର ଜବାବ ବି ଦେବା ଦରକାର। କିନ୍ତୁ ସେଇ ଜିନିଷକୁ ଆଣିବା ପାଇଁ ସେମାନେ ନିଜ ନିଜ ଭିତରେ ଯେଉଁ ରାଜନୈତିକ ପ୍ରତିଯୋଗିତା, କିଏ କେତେ କାହାକୁ ରାଜନୈତିକ ଦୃଷ୍ଟିରୁ ଏକ୍ସପୋଜ କରିବ। ଯଦି କଂଗ୍ରେସ ବିଜେପି କି ଚାହିଁବ ଏକ୍ସପୋଜ କରିବା ପାଇଁ, ବିଜେପି ଚାହିଁବ କଂଗ୍ରେସ।
ବିଲକୁଲ ସାର୍, ଆପଣଙ୍କର ଏ ଆଶା ମଧ୍ୟ ପୂରଣ ହୋଇପାରେ, ଯେଉଁଭଳି ଢଙ୍ଗରେ ଆମେ ଆଶା କରିବା ଯେ ଚଳିତ ଅଧିବେଶନ ପୂର୍ବ ଅଧିବେଶନ ଭଳିଆ ନ ହଉ, ସବୁକିଛି ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଓଡ଼ିଶାବାସୀଙ୍କର ସଠିକ ରୂପେ ଆଲୋଚନା କରାଯାଉ, ସବୁ ପ୍ରସଙ୍ଗର ସମାଧାନର ବାଟ ବାହାରୁ, ଯେଉଁ ମୁଖ୍ୟ ମୁଖ୍ୟ ପ୍ରସଙ୍ଗ ରହିଛି ଏସବୁକୁ ନେଇକି ଗୃହରେ ଆଲୋଚନା ହଉ, ସୁସ୍ଥ ବାତାବରଣ ସହିତ ଗୋଟେ ଭଲ ଡିବେଟ୍ ହଉ। ବହୁତ ବହୁତ ଧନ୍ୟବାଦ ଧ୍ରୁବ ସାହୁ, ମ୍ୟାଡାମ କୁସୁମ ଟେଟେ, ତାରାପ୍ରସାଦ ବାହିନୀପତି ଏବଂ ରବି ଦାସ, ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ।